ଭିଟାମାଟି କ୍ଷତିପୂରଣ ପାଇଁ ଆମରଣ ଅନଶନ। ଜିନ୍ଦଲ କମ୍ପାନୀ ପାଇଁ ବଡ଼ କେରାଜାଙ୍ଗ ଅଞ୍ଚଳରେ ଚାଲିଛି ସଂଘର୍ଷ। ଜିନ୍ଦଲ କମ୍ପାନୀର ଦାଦାଗିରି ଅତିଷ୍ଠ ହେଲେ ଗ୍ରାମବାସୀ। ବଅଁରପାଳ ବ୍ଲକ ବଡ଼ କେରାଜାଙ୍ଗ ଗାଁରେ ଜିନ୍ଦଲ କମ୍ପାନୀକୁ ନେଇ ବିଭିନ୍ନ ସମୟରେ ଉତ୍ତେଜନା ଦେଖାଦେଉଛି। କେତେବେଳେ ଉଚିତ କ୍ଷତିପୂରଣ, ନିଯୁକ୍ତି ଏବଂ ଥଇଥାନକୁ ନେଇ ଗ୍ରାମବାସୀ ଓ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ଏଭଳି ପରିସ୍ଥିତି ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ବଡ଼ କେରାଜାଙ୍ଗ ଅଞ୍ଚଳର ଜିନ୍ଦଲ କମ୍ପାନୀରେ ଶହ ଶହ ହେକ୍ଟର ଜମି ଅଧିଗ୍ରହଣ ହେଉଥିଲେ ମଧ୍ୟ କ୍ଷତିପୂରଣ ରାଶି ଓ ନିଯୁକ୍ତି ପାଇଁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ନିଆଁ କୁହୁଳୁଛି। ଜିନ୍ଦଲ କମ୍ପାନୀ ମାଜିଷ୍ଟ୍ରେଟ୍ ଓ ପୋଲିସ ଫୋର୍ସ ମୁତୟନ କରି ଜୋର ଜବରଦସ୍ତ କାର୍ଯ୍ୟ କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲୋକଙ୍କ ଘୋର ବିରୋଧ ଯୋଗୁଁ ଘଟଣାସ୍ଥଳରେ କଂଗ୍ରେସ ନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରା, କଂଗ୍ରେସ ନେତା ସୁନୀଲ ପ୍ରଧାନ, ପ୍ରବ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ସୁଦୀପ ମିଶ୍ର ଯୋଗଦେଇ କ୍ଷତିଗ୍ରସ୍ତ ପ୍ରଜାଙ୍କ ବୈଠକରେ ଆଲୋଚନା କରି ମାଜିଷ୍ଟ୍ରେଟ୍, ବଅଁରପାଳ ତହସିଲଦାର, ଆଡିସନାଲ ଏସ୍ପି, ଏସ୍ପିଓ, ନିଶା ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଜିଲ୍ଲା ପ୍ରଶାସକଙ୍କ ନିକଟରେ ତ୍ରିପାକ୍ଷିକ ଆଲୋଚନା ନେଇ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ପୁଣି ଫୋର୍ସ ମୁତୟନ କରି ଜୋର ଜବରଦସ୍ତ କାର୍ଯ୍ୟ କରିବା ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଜିନ୍ଦଲ କମ୍ପାନୀ ଉତ୍ତୋଳନ କରି କୋଟି କୋଟି ଟଙ୍କା ଲାଭ ପାଉଛନ୍ତି। ଲୋକଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାକୁ ଅସୁବିଧା କେଉଁଠି ରହିଲା ବୋଲି ଜମିହରା ପ୍ରଜା ପ୍ରଶ୍ନ କରିଛନ୍ତି। ଜିନ୍ଦଲ କମ୍ପାନୀର ମନମାନି ବା ଗୁଣ୍ଡାରାଜ ବିରୁଦ୍ଧରେ ସେମାନଙ୍କ ଚାରି ଦଫା ଦାବି 2013 ଅନୁଯାୟୀ ଜମି କ୍ଷତିପୂରଣ, ଗ୍ରାମ କମିଟି ଦ୍ୱାରା ଦାବି କରାଯାଇଥିବା ପ୍ରାସଙ୍ଗିକ ନିଯୁକ୍ତି ସହିତ ପିଡିଏଫ୍ କ୍ଷତିପୂରଣ, ସମସ୍ତଙ୍କ ଜମି ହରାଇଥିବା ଏବଂ ପିଡିଏଫ୍ ପାଇଁ ନିଯୁକ୍ତି, ସମସ୍ତ ପଞ୍ଚାୟତ ରାସ୍ତାକୁ ଏହାର ମୂଳ ସ୍ଥିତି ଏବଂ ମୂଳ ଆରଓଆରକୁ ଫେରାଇ ଆଣିବା ଭଳି ଚାରି ଦଫା ନେଇ ଅନୁଗୁଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଏହା ସେମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ କ'ଣ ଦୋଷ ନାହିଁ? ଜିନ୍ଦଲ ଆମର ଏଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର, by the people, of the people, for the people। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। କିନ୍ତୁ ଆମେ ଅନୁଗୁଳରେ ସମସ୍ତଙ୍କର ସମାନ ଅଧିକାର ବା ଗରିବ ଗୁରୁବା ଲୋକ ଯେଉଁମାନଙ୍କର ଇଏ ଅଛି, କାହିଁ ସମସ୍ତଙ୍କର ସମାନ ଅଧିକାର ଅଛି ବୋଲି ଆମେ ଭାବୁନୁ କିମ୍ବା ବିଶ୍ୱାସ ହେଉନି। ଏବଂ ଆଚରଣ ଉଚ୍ଚାରଣରେ ପ୍ରଶାସନ ବା ଏଇ ରାଜନୈତିକ ଦଳମାନେ ବା ଦୁଇ ଡବଲ ଇଞ୍ଜିନ୍ ସରକାରର ଆଚରଣ ଉଚ୍ଚାରଣରେ ଦେଖାଯାଉନି ଯେ by the people, for the people, of the people। ଏଇଥିପାଇଁ କହିବାକୁ ଆଉ ଏଠି କ୍ଷୋଭର ସହିତ କହିବାକୁ ପଡ଼ୁଛି, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଜିନ୍ଦଲ କମ୍ପାନୀ ଗୋଟେ ଗୁଣ୍ଡା କମ୍ପାନୀ। ସେ ତାର ଏଠି ତାର ଗୁଣ୍ଡା କିଏ? ସିଏ ହେଲା କମ୍ପାନୀ, ସିଏ ହେଲା ମାଲିକ। ତାର ଗୁଣ୍ଡା କିଏ? ଜିଲ୍ଲାପାଳ ଗୁଣ୍ଡା, ଏସ୍ପି ଗୁଣ୍ଡା, ତାର ଆଉ କିଛି ଚାମଚା ଅଛନ୍ତି ଗୁଣ୍ଡା। ସେ ଗୁଣ୍ଡା ଶ୍ରେଣୀ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୁଣ୍ଡା ବାହିନୀର ସେ ମୁଖ୍ୟ, ରାଜ୍ୟ ସରକାର, କେନ୍ଦ୍ର ସରକାର। ବଡ଼କେରଜେଙ୍ଗ ଗ୍ରାମବାସୀ, ବଡ଼କେରଜେଙ୍ଗ ଗ୍ରାମରେ ରାସ୍ତା ଯଦି ସେମାନେ ଚାହୁଁନାହାନ୍ତି, ଜିନ୍ଦଲ କେତେ ବର୍ଷ ହେଲାଣି? 18 ବର୍ଷ ହେଲାଣି। 18 ବର୍ଷ ହେଲାଣି ରାସ୍ତାଟେ କରିପାରୁନି। ଏବଂ ଯଦି ଲୋକଙ୍କର ଦାବି ରହୁଛି କ'ଣ, ରାସ୍ତା ତମେ ନବ, ରାସ୍ତା କରିବ, କିନ୍ତୁ ଲୋକଙ୍କ ଉପରେ କ'ଣ ତାଙ୍କ ଉପରେ ଗାଡ଼ି ଚଢ଼େଇକିରି ନା ତାଙ୍କର କମ୍ପାନୀ ଜାଗା କାହାର? ତ ଜିନ୍ଦଲ ବୋପାର ଜାଗା? ଜିନ୍ଦଲ ବୋପାର ନା ରାଜ୍ୟ ସରକାର ବୋପାର ନା ନାଇଁ କଲେକ୍ଟର ନା କୋଉଠି ବିଜେପି ସରକାର ବୋପାର ନା ମୋଦି ବୋପାର? କାହାର? ଗ୍ରାମବାସୀଙ୍କର ଜାଗା, ପୈତୃକ ସମ୍ପତ୍ତି। ଆଉ ପୈତୃକ ସମ୍ପତ୍ତିକି ଜବରଦସ୍ତ ଗୁଣ୍ଡା ବାହିନୀ ଲଗେଇକିରି ଆମେ ଇଏ କରୁ। ସେମାନେ ରାସ୍ତା ସମସ୍ତଙ୍କର ଦରକାର, କିନ୍ତୁ ତା ମାନେ ନୁହଁ ଯେ ଜବରଦସ୍ତ ଜୋର ଜବରଦସ୍ତ ଘର ଭାଙ୍ଗିକିରି ରାସ୍ତା ଅଲଗା ପଟେ ନେଉ। ତାର କମ୍ପାନସେସନ ଲୋକଙ୍କୁ କେତେ ଦେଇଛୁ? ଶାଗ ମାଛ ଦରରେ ଦେଇଛୁ। ଶାଗ ମାଛ ଦରରେ ଜାଗା ନେଲୁ, ଯେତିକି ଦରକାର ତାର 10 ଗୁଣା ଜାଗା ନେଇ ବ୍ୟାଙ୍କରେ ବନ୍ଧା ପକାଇ ଋଣ ଆଣିଲୁ। ଋଣ ଆଣି କେତେ କାମ କଲୁ, କ'ଣ କଲୁ? ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ କାହାକୁ ବର୍ତ୍ତମାନ 2 14 11 ବର୍ଷର କେନ୍ଦ୍ର ସରକାର, ବର୍ଷକର ରାଜ୍ୟ ସରକାର ବିଜେପି ନେତାମାନଙ୍କୁ ଚାନ୍ଦା ଦେଇକିରି ଆଜି ଜବରଦସ୍ତ କରୁଛି। ଏଇ ଯେଉଁ ଅନଶନ 16 ତାରିଖରୁ ଜଣଙ୍କ ଘର ଭାଙ୍ଗୁଛି, ଏଟା କ'ଣ ସମ୍ବିଧାନରେ ବ୍ୟବସ୍ଥା ଅଛି? ଜୋର ଜବରଦସ୍ତ ଜଣଙ୍କ ଘର ଭାଙ୍ଗିଦେବେ ଆପଣ? ଜିନ୍ଦଲ କମ୍ପାନୀ ହଉ କି ଜିଲ୍ଲାପାଳ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ କେଉଁ ନ୍ୟାୟରେ ଅଛି? ଏବଂ ଯେଉଁ ଜିନ୍ଦଲ କମ୍ପାନୀର ଦାଦାଗିରି ବିରୁଦ୍ଧରେ ଏବଂ କ୍ଷତିହରା ପ୍ରଜାଙ୍କର ଉପଯୁକ୍ତ ଦାବି ବି ମିଳୁନି, ଜିନ୍ଦଲ ଦେଉନି। ତେଣୁ ଜିନ୍ଦଲ କମ୍ପାନୀର ମନମାନି ବିରୁଦ୍ଧରେ 16 ତାରିଖରୁ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, 20 ତାରିଖରୁ ଆମରଣ ଅନଶନ ଆରମ୍ଭ ହୋଇଛି। ଏଠି କ'ଣ ରାଜ୍ୟପାଳ ଅନ୍ଧ, କେନ୍ଦ୍ର ସରକାର ଅନ୍ଧ, ବିଜେପି ସରକାର ଅନ୍ଧ?
ଦେଖନ୍ତୁ, ବଡ଼କେରଜେଙ୍ଗ ଗ୍ରାମବାସୀ ଗତ 20 ତାରିଖରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ଆଜିକି 4 ଦିନ ହେଇଗଲା, କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେଣୁ ଅଧିକାଂଶ ଦେଖୁଥିବେ ଆପଣ, ବୟସ୍କ ଲୋକ ବି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟର ଅବଗତି ମଧ୍ୟ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର କୌଣସି ମାନେ ଆସିକିରି ଲୋକଙ୍କର ଟିକେ ତାଙ୍କ ଦାବି ଆପତ୍ତି ଶୁଣିବା କାହାର କିଛି ଯାଏ ଆସେ ନାହିଁ। ତେଣୁ ଏଠି ଜିନ୍ଦଲ କମ୍ପାନୀର ଯେଉଁ ଗୁଣ୍ଡାରାଜ ଚାଲିଛି, ସେ ଯେଉଁଭଳି ଭାବରେ ବେଆଇନ ଭାବରେ ଜବରଦସ୍ତି ଗୁଣ୍ଡାରାଜ କରିକିରି ରାସ୍ତା କରୁଛି ଏବଂ ମୁଁ ଖବର ପାଇଲି ବିସ୍ଥାପିତ ଲୋକଙ୍କର ଘର ବି ଭାଙ୍ଗି ଦେଇଛି। ଆପଣ ଭାବନ୍ତୁ ସେ କେଉଁଭଳି ଭାବରେ ମାନେ ଏଠି ଅନୁଗୁଳ ଜିଲ୍ଲାରେ ଆଜି ଜିଲ୍ଲା ପ୍ରଶାସନ ନୀରବ, ପୋଲିସ ନୀରବ ଦ୍ରଷ୍ଟା। ତେଣୁ ଏଠି ଜିନ୍ଦଲର ଚାଲିଛି ଶାସନ, ଯେଉଁଟା ଆମେ କହୁଛୁ ଯେ ବର୍ତ୍ତମାନ ଅନୁଗୁଳରେ ମାନେ ଜିନ୍ଦଲର ଶାସନ ଚାଲିଛି, ଯେଉଁଟା ରିପବ୍ଲିକ୍ ଅଫ୍ ଜିନ୍ଦଲ ବୋଲି ଆମେ କହୁଛୁ। ଏଠି ସମସ୍ତେ ନୀରବ। ଜଙ୍ଗଲ କାଟୁଛି ସେ, ଯେଉଁ ଗଛ କାଟୁଛି, ଯେଉଁ ରାସ୍ତା କାମ ଚାଲିଛି, ସେଠି ବେଆଇନ ଭାବରେ ଗଛ କଟା ଚାଲିଛି। ଡିଏଫ୍ଓଙ୍କ ପାଖକୁ କମ୍ପ୍ଲେନ୍ ଗଲା ଏବଂ ସେଠି ଆସିକିରି ସେ ଗଛ କଟା ବନ୍ଦ କଲେ, କିନ୍ତୁ ସାଙ୍ଗେ ସାଙ୍ଗେ ରାତିରେ ପୁଣି ଗଛ କଟା ଚାଲିଛି। ତେଣୁ ଏଠି ଆଇନ ସର୍ବସାଧାରଣ ଜମିହରା ପ୍ରଜାଙ୍କ ପାଇଁ ନାହିଁ, କିନ୍ତୁ ଆଇନ କାହା ପାଇଁ, ମାନେ କାହା ସୁରକ୍ଷାରେ କାର୍ଯ୍ୟ କରୁଛି ପ୍ରଶାସନ? ଜିନ୍ଦଲ ଭଳି ଗୋଟେ ଚୋର କମ୍ପାନୀ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟ କରୁଛି, ପୁଲିସ କାର୍ଯ୍ୟ କରୁଛି। ଆଜି ଯେଉଁ ଡିମାଣ୍ଡ ନେଇକରି ଲୋକମାନେ ବସିଛନ୍ତି, 18 ବର୍ଷ ହେଲା ତାଙ୍କର ତୁମେ କୌଣସି ପ୍ରକାର କଥା ଶୁଣିଲ ନାହିଁ, ତାଙ୍କୁ ଥଇଥାନ କଲ ନାହିଁ, ବିସ୍ଥାପନ କଲ ନାହିଁ, ତାଙ୍କର କମ୍ପେନସେସନ୍ ଦେଲ ନାହିଁ, ତାଙ୍କୁ ନିଯୁକ୍ତି ଦେଲ ନାହିଁ, କିଛି ବି ଦେଲ ନାହିଁ। ତେଣୁ ବର୍ତ୍ତମାନ ଆମେ କହୁଛୁ, ତୁମେ ଯେଉଁ ଜିନ୍ଦଲ କମ୍ପାନୀ ଯେଉଁ ଚୋରି କରିକିରି ଜମି ନେଇଛି, ଆଜି 5100 ଏକର ଜମି, ସେଥିରୁ ପାଖାପାଖି ମାନେ ଅର୍ଦ୍ଧାଧିକ ଜମି, 2000 ଅଧିକ, 2000 ଏକରରୁ ଅଧିକ ଜମି ଜିନ୍ଦଲ କମ୍ପାନୀ ଚୋରି କରିକି ନେଇଛି। ତେଣୁ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ଯେ ସେ ଜମିକୁ ସେ ଫେରେଇ ଦେଉ। ଯେହେତୁ ଯେଉଁ ପର୍ପସ୍ ପାଇଁ ସେ ନେଇଥିଲା, ସେଇ ପର୍ପସ୍ ସେ 5 ବର୍ଷ ଭିତରେ ଫୁଲଫିଲ୍ କରିବା କଥା, କିନ୍ତୁ ଆଜି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ସେ ଜମିକୁ ନେଇକିରି।
ମୋ ନାଁଟା ହେଉଛି ଅନନ୍ତ ଚରଣ ସାହୁ। ମୁଁ ଜଣେ PF ଏବଂ PDF ଲୋକ। 2006 ମସିହାରେ ଏଠି 41 ହେଇଥିଲା, କିନ୍ତୁ ତା ପୂର୍ବରୁ ଏଠି ଯେଉଁ ଆମେ ଚାହୁଁନଥିଲୁ ଗୋଟେ କମ୍ପାନୀ କରିବା ପାଇଁ। ତେଣୁ ସେଠି ଆମେ ଚାହୁଁଥିଲୁ ଯେ ସେ ପଲ୍ୟୁସନ୍ ବୋର୍ଡ଼କୁ ଆମେ ବି ସେଥିରେ ଖାରଜ କରିଥିଲୁ। କିନ୍ତୁ ସେ ମନମାନି ପ୍ରଶାସନ ଆଉ ସରକାର ମିଶିକି ସେମାନେ ଆସିକିରି ଅନୁଗୁଳର ହୋଟେଲରେ ବସିକିରି ସେ ପଲ୍ୟୁସନ୍ ବୋର୍ଡ଼କୁ ସେତେବେଳେ ମନମୁଖୀ ପାସ୍ କରିଥିଲେ। ତାଙ୍କୁ ସେଦିନରୁ ଆମର ସଂଗ୍ରାମ ରହିଛି। ତେଣୁ ଏପର୍ଯ୍ୟନ୍ତ ଆମର ମୁଖ୍ୟ ଦାବି ହେଉଛି ସେ ଆମର ଯେଉଁ ବର୍ତ୍ତମାନ 2008-9ରେ ଆମର ପେମେଣ୍ଟ ହେଲା, କିନ୍ତୁ ତାର ନିୟମ ହେଉଛି 5 ବର୍ଷ ଭିତରେ ସେ ତାର ଫିଜିକାଲ ପୋଜିସନ୍ ତା ହାତକୁ ନେବା କଥା। ତେଣୁ ସେ 14 ମସିହାରେ ତାର ଫିଜିକାଲ ପୋଜିସନ୍ ନେବାର ଅଧିକାର ଥିଲା, କରିବାର ଥିଲା, କିନ୍ତୁ ଆଜି 2025 ମସିହା ହେଲାଣି, ତା ଭିତରେ ସେ ଆମ ଲୋକଙ୍କର କୌଣସି PDF ବା PFଙ୍କର କୌଣସି ସୁବିଧା କରିନାହିଁ, କି ଚାକିରି ହେଉ କିମ୍ବା ଜମିର ମୂଲ୍ୟ ହେଉ। ତେଣୁ ଆମେ ଚାହୁଁଛୁ ଯେ ସେ ବର୍ତ୍ତମାନ ଯେଉଁ 2025 ମସିହା ହେଲାଣି, ତାର 14 ମସିହାରେ ତାର ସରୁଛି, ଫିଜିକାଲ ପୋଜିସନ୍ ନେବାଟା ଥିଲା, ନେଇନାହିଁ। ତେଣୁ ଲୋକଙ୍କ ହାତରେ ଫିଜିକାଲ ପୋଜିସନ୍ ବର୍ତ୍ତମାନ ଅଛି। ତେଣୁ ସେ ଫିଜିକାଲ ପୋଜିସନ୍ ଲୋକ ସେଦିନରୁ ସଂଗ୍ରାମ 2006 ମସିହାରୁ ସଂଗ୍ରାମ କରି ଆସୁଛନ୍ତି। ତେଣୁ ତଦନୁରୂପ ସେ ବର୍ତ୍ତମାନ ଲୋକ କୌଣସି ଦାବି ଆପତ୍ତି ଶୁଣୁନାହିଁ କିମ୍ବା ଏବେ ଜୋର ବର୍ତ୍ତମାନ ମୁଁ କଥା 16 ମସିହାରେ ସେ ଜୋର ଜବରଦସ୍ତ କରି ସେ ପୋଲିସ ପ୍ରଶାସନ ଦେଇ କୌଣସି ଠାରୁ ସେ ଅନୁମତି ବା କୌଣସି ଲିଖିତ ନଥାଇ ଲୋକକୁ ଧମକ ଦେଇ ଗୁଣ୍ଡାଗିରି କରି ରାସ୍ତା ନେଇଥିଲା। ଏବେ ସେ ବର୍ତ୍ତମାନ ରାସ୍ତା ନାଁରେ ସମ୍ପ୍ରସାରଣ କରିବା ନା ବାହାନାରେ, ତେଣୁ ତା ରାସ୍ତା ସେ ନକରି ଲୋକଙ୍କ ଯେଉଁଟା ଅଧିଗ୍ରହଣ ବା ଫିଜିକାଲ ପୋଜିସନ ଲୋକ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଏବଂ କିଛି ବିସ୍ଥାପିତ ଲୋକଙ୍କର ଜୋର ଘର ଭାଙ୍ଗି ତାପରେ ଡୋଜରିଂ କରି ତାକୁ ଆଉ ଯେଉଁ ସେଇ ଆମ ଫିଜିକାଲ ପୋଜିସନ ଥିବା ଜାଗା ଉପରେ ଯେଉଁ ଗଛ ଅଛି, ମାନେ ସେ ଜୋର ଜବରଦସ୍ତି ଗଛ କାଟି ଚାଲିଛି ଏବଂ ପୋଲିସ ସହାୟତାରେ ଏଠି ପ୍ରଶାସନ ସରକାର।
ମୁଁ ସତମ ପଟ୍ଟନାୟକ, ଗ୍ରାମ ବଡ଼କେଚେଙ୍ଗ ଭିଲେଜ କମିଟିର କୋର୍ କମିଟି ମେମ୍ବର। ଗତ 18 ବର୍ଷ ହେଲାଣି ଜମି ଅଧିଗ୍ରହଣ ହେଇଛି, କିନ୍ତୁ ଜମିର ଫିଜିକାଲ ପୋଜିସନ୍ ଏବେ ପର୍ଯ୍ୟନ୍ତ କମ୍ପାନୀ ନେଇନାହିଁ, କାରଣ ତାର ଜମି ଦରକାର ହେଉନାହିଁ। ସେଇ ଆକ୍ୱାର୍ଡ ଲ୍ୟାଣ୍ଡ ଭିତରେ ବିସ୍ଥାପିତ ଯେଉଁ ହେବେ ଲୋକମାନେ, 400 ପରିବାର ଏବେ ବି ରହୁଛନ୍ତି ଦୁଃଖରେ ଦୁଃଖରେ କଷ୍ଟରେ, ତାଙ୍କୁ ବିସ୍ଥାପିତ କରାଯାଇନାହିଁ।
ଏବଂ ଲୋକମାନଙ୍କୁ ଯେଉଁ ଜମିହରା ଅଛନ୍ତି ଏବଂ ବିସ୍ଥାପିତ ଅଛନ୍ତି, ତାଙ୍କର ସ୍ଥାୟୀ ନିଯୁକ୍ତି ମଧ୍ୟ ଦେଇନାହିଁ। ତ ଆମର ମୁଖ୍ୟ ଯେଉଁ ଚାରୋଟି ଦାବି ଅଛି, ପ୍ରଥମ ହେଲା ଯେଉଁ ଲ୍ୟାଣ୍ଡ କମ୍ପେନସେସନ୍ 2013 ନୀତିରେ ହେବ, କେଉଁଟା ଯେଉଁଟାକି ସେ ଲ୍ୟାଣ୍ଡ ଫିଜିକାଲ ପୋଜିସନ୍ ନେଇନାହିଁ, ଆଇନ ତ ଆମେ କହୁଛୁ। ଦ୍ୱିତୀୟ, ଯାହା ଆଇନ ତ ଅଛି ଆମର ବିସ୍ଥାପିତମାନଙ୍କୁ ପ୍ୟାକେଜ ତାହା ଦିଆଯାଉ। ତୃତୀୟ, ସ୍ଥାୟୀ ନିଯୁକ୍ତି ଜମିହରା ଏବଂ ବିସ୍ଥାପିତମାନଙ୍କୁ। ଚତୁର୍ଥ, ଆମ ଗାଁର ଯେଉଁ ପଞ୍ଚାୟତ ରାସ୍ତା ଗୁଡ଼ିକ ଜୋର ଜବରଦସ୍ତି ସେ କବ୍ଜା କରିନେଇଛି, ସେଗୁଡ଼ିକ ପୁରୁଣା ଅବସ୍ଥାକୁ, ଅରିଜିନାଲ ଷ୍ଟାଟସକୁ ଫେରାଇ ଆଣୁ। ଏଇ ଚାରୋଟି ନେଇ ମୁଦ୍ଦା ନେଇ, ଦଫା ନେଇ ଆମେ ଆମରଣ ଅନଶନକୁ ଓହ୍ଲେଇଛୁ। ଏଇଟା ବଡ଼ ଦୁଃଖର କଥା। ଏଠି ଗଣତନ୍ତ୍ର ଥାଇ ମଧ୍ୟ, ହ୍ୟୁମାନ୍ ରାଇଟ୍ସ ଥାଇ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ଏବଂ ସରକାର, ଆମେ 4 ଦିନ ହେଲାଣି ବସିଲୁଣି ଆମରଣ ଅନଶନରେ, ଭୋକ ଉପାସରେ, ଅଣଦେଖା କରି ସେ ତାଙ୍କ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଜୋର ଜବରଦସ୍ତି ପୁଲିସ ଫୋର୍ସ ଲଗେଇ ଜିନ୍ଦଲକୁ ସପୋର୍ଟ କରି ବେଆଇନ ଭାବରେ, ଯାହା କହିଲେ ଏବେ ଅପା କହିଗଲେ କି this is Republic of Jindal. ଏଇଠି ଅନୁଗୁଳରେ କୌଣସି ଭାରତର ସମ୍ବିଧାନ ୟା ଆଇନ କାନୁନ କାମ
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।